ପରିଚୟ ଦେଇକି କୁହନ୍ତୁ।
ଶମ୍ଭୁନାଥ ନାୟକ, ମୋ ଘର ଚଷାଖଣ୍ଡ। ଏଇ ଗାଁର ମୁଁ ଆଜିକି 65 ବର୍ଷ ମୋତେ ହେଲା। 65 ବର୍ଷ ଭିତରେ ମୋ ମା ଥିଲା ଏଇ ଗାଁର ଝିଅ, ଗାଁ ଏଇ ଗାଁର ବୋହୂ। ମୋ ମାଆର ପ୍ରେରଣାରୁ ଆମେ ଆଜି ଏତେ ବଡ଼ ବଡ଼ ହେଇଛୁ, ମୋତେ ଖୁବ୍ ଭଲରେ ଅଛୁ। ମୋ ସାନ ଭାଇର 13ଟା ବର୍ଷ ପୂଜ ଗଡ଼ୁଥିଲା, ମା ନେଇକି ସେନ୍ସ 2 ଦିନ ଗଲା ପରେ ମା ତାଙ୍କୁ ନେଇକି ଆମ ଘରେ ଛାଡ଼ିଥିଲେ। ସେଇଦିନଠାରୁ ମୋ ବୋଉର ବହୁତ ବିଶ୍ୱାସ ଥିଲା। ତାଙ୍କ ବିଶ୍ୱାସ ନେଇକି ଆମେ ବିଶ୍ୱାସର ବିଶ୍ୱାସ ଅଧୀରା ପୂର୍ଣ୍ଣମୀ ଦିନ ଆମେ କିଛି ମାଆଙ୍କୁ ଦାନ ଧର୍ମ କରିକି କରିଥିଲୁ। ମୋର ଆଜି ଦୁଇତାଲା ଘର ଚାଲିଛି, ମୋର କୌଣସି ଅସୁବିଧା ନାହିଁ, କୌଣସି ବାଧାବିଘ୍ନ ନାହିଁ। ସବୁବେଳେ ମା ଆମ ପାଖରେ ଅଛନ୍ତି। ମାଆଙ୍କ ଏଠି କୋଟି ପ୍ରଣାମ। ଆମେ ସବୁବେଳେ ମାଆଙ୍କ ଉପରେ ନିର୍ଭର କରିଛୁ। ମୋ ମା 4 ବର୍ଷ ହେଲା ଗଲା ପରେ ମୁଁ ମାଆଙ୍କୁ ଧରିଛି, ମା ପ୍ରତିକ୍ଷଣକେ ମୋ ପାଖରେ ଅଛନ୍ତି। ଏମିତିକି ମନ୍ଦାର ଫୁଲ ଭଳି ଚାଦର ଘୋଡ଼େଇ ଦେଇଛନ୍ତି। ଏକଥା କହିଲେ ମୋ ରୁମୁଳି ଟାଙ୍କୁରି ଉଠୁଛି। ଆମର ଏଇ ଯେଉଁ ଗାଁର ଯେଉଁ ସହଯୋଗ ସହାନୁଭୂତି କରିଛନ୍ତି, ଯେଉଁ ଭାଇମାନେ କରିଛନ୍ତି, ଦିନକୁ ରାତି କରିଛନ୍ତି, ରାତିକୁ ଦିନ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଆମ ଚଷାଖଣ୍ଡ ଗାଁର ଏକତ୍ରିତ ରହୁ ଏବଂ ବଜାୟ ରହୁ, ଯେ ପଞ୍ଚାୟତର ଉନ୍ନତି ହଉ, ଆମ ଗାଁର ସବୁ ମଙ୍ଗଳ ହଉ, ଏତିକି କହି ମୁଁ ମାନେ ଶମ୍ଭୁନାଥ ନାୟକ, ଚଷାଖଣ୍ଡ। ଏ ଗାଁର ମୋ ମାମୁଁ ଘର, ମୋ ବୋଉର ଏଇ ଗାଁର ଜନ୍ମ।
ସେ କଥା କେହି ଶୁଣିବେ ନାହିଁ।